ସର୍ବଦଳୀୟ ବୈଠକ ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ 15ରୁ 20 କମ୍ ଛାତ୍ରଛାତ୍ରୀ ଥିବା 7772ରୁ ଉର୍ଦ୍ଧ୍ୱ ଚାଲୁଥିବା ସରକାରୀ ବିଦ୍ୟାଳୟକୁ ବନ୍ଦ କରିବାକୁ ଘୋଷଣା କରିଛନ୍ତି। ଏହାକୁ ବିରୋଧ କରି ସର୍ବଦଳୀୟ ବୈଠକରେ ନିଆଯାଇଥିବା ନିଷ୍ପତ୍ତିକୁ ତୁରନ୍ତ ମାନିନେବା ପାଇଁ ଓଡ଼ିଶା ଅଭିଭାବକ ମହାସଂଘ ସାରା ଓଡ଼ିଶାରେ ଦାବି କରୁଛି। ଆଜି ପୂର୍ତ୍ତ ବିଭାଗ ଆଇଭି ପରିସରରେ ସାମ୍ବାଦିକ ସମ୍ମିଳନୀରେ ମହାସଂଘର ଅଧ୍ୟକ୍ଷ ବାସୁଦେବ ଭଟ୍ଟ ଏହି ଦାବି ବଲାଙ୍ଗୀରରେ ଦୋହରାଇଛନ୍ତି। ସରକାର ଓ ଜିଲ୍ଲା ସ୍ତରୀୟ ଶିକ୍ଷା ଅଧିକାରୀମାନେ ତୁରନ୍ତ ପ୍ରତ୍ୟେକ ସ୍କୁଲ ବନ୍ଦ ହେବାର କାରଣ ସହ ଏକ ରିପୋର୍ଟ ପ୍ରଦାନ କରନ୍ତୁ। ପ୍ରଥମତଃ, ସର୍ବଦଳୀୟ ବୈଠକର ନିଷ୍ପତ୍ତି ଅନୁସାରେ ଏବେ ସରକାରୀ ସ୍କୁଲ ବନ୍ଦ ନିଷ୍ପତ୍ତିକୁ ସ୍ଥଗିତ ରଖାଯାଉ। ଦ୍ୱିତୀୟରେ, ପ୍ରାୟ 8000ରୁ 10,000 ନକଲି ବା ବେଆଇନ ଭାବେ ଚାଲୁଥିବା ବିନା ସ୍ୱୀକୃତିପ୍ରାପ୍ତ ଘରୋଇ ବିଦ୍ୟାଳୟଗୁଡ଼ିକୁ ତୁରନ୍ତ ବନ୍ଦ କରନ୍ତୁ ଓ ନକଲି ସ୍କୁଲ ମାଲିକଙ୍କ ବିରୋଧରେ ଏଫଆଇଆର୍ ଦିଆଯାଇ ଗିରଫ କରାଗଲେ ଆଉ ନୂଆ ସ୍କୁଲ ବେଆଇନ ଭାବେ ଚାଲିପାରିବ ନାହିଁ। ଜିଲ୍ଲା ସ୍ତରୀୟ ବିଦ୍ୟାଳୟ ମିଶ୍ରଣ କମିଟି, ଜିଲ୍ଲା ସ୍ତରୀୟ ସ୍କୁଲ କନସୋଲିଡେସନ୍ କମିଟି ଡିଏଲ୍ଏସ୍ଏସ୍ସିକୁ ପୁନର୍ଗଠନ କରାଯାଇ ସାଂସଦ, ବିଧାୟକ, ପଞ୍ଚାୟତିରାଜ ନିର୍ବାଚିତ ଜନପ୍ରତିନିଧି, ଶିକ୍ଷାବିତ୍ ଓ ଅଭିଭାବକ ମହାସଂଘ ପରି ସଂଘମାନଙ୍କୁ ନିଆଯାଉ। ସାମ୍ପ୍ରତିକ ସ୍କୁଲ ବନ୍ଦର ବିକଳ୍ପ କ'ଣ ହୋଇପାରିବ, ତାର ଏକ ରୂପରେଖ ପ୍ରସ୍ତୁତି ପାଇଁ ବିଶିଷ୍ଟ ଶିକ୍ଷାବିତ୍, ବିଶେଷଜ୍ଞ ଓ ଅଭିଭାବକମାନଙ୍କୁ ନେଇ ଏକ ପରାମର୍ଶ ସଭା ଆୟୋଜିତ କରାଯିବ ଓ ସରକାରଙ୍କ ପକ୍ଷରୁ ତୁରନ୍ତ ସବୁ ରାଜନୈତିକ ଦଳ ଏବଂ ଶିକ୍ଷା ଉପରେ କାମ କରୁଥିବା ବିଭିନ୍ନ ସଂଗଠନଗୁଡ଼ିକୁ ଡାକି ଏ ପରାମର୍ଶ ସଭା ଆୟୋଜନ କରନ୍ତୁ। ସ୍କୁଲ ବନ୍ଦର କାରଣ ଖୋଜିବା ସହ ଏକ ସମ୍ପୂର୍ଣ୍ଣ ରିପୋର୍ଟ ଜନସାଧାରଣଙ୍କୁ ଜଣାଯାଉ। ଏହି ଉପରୋକ୍ତ ଚାରିଗୋଟି ପ୍ରସ୍ତାବ ଗ୍ରହଣ କଲେ ସବୁ ସ୍କୁଲକୁ ନ୍ୟାୟ ମିଳିପାରିବ। ନକଲେ ଓଡ଼ିଶା ଅଭିଭାବକ ମହାସଂଘ ଓଡ଼ିଶାର ଶିକ୍ଷାର ସୁରକ୍ଷା ଏବଂ ପ୍ରସାର ପାଇଁ ରାଜନୈତିକ ଦଳ, ସାମାଜିକ ସଂଗଠନ, ଶିକ୍ଷକ ସଂଗଠନ ଇତ୍ୟାଦିଙ୍କୁ ନେଇ ଏକ ବ୍ୟାପକ ମଞ୍ଚ ଶିକ୍ଷା ବଞ୍ଚାଅ ଅଭିଯାନ ଆରମ୍ଭ କରି ରାଜ୍ୟ ସାରା ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛି।
ଦେଖନ୍ତୁ, ସର୍ବଦଳୀୟ ବୈଠକରେ ଯେଉଁ ଚାରୋଟି ପ୍ରସ୍ତାବ ଦିଆଯାଇଥିଲା, ଆଜି ଆମେ ଆପଣଙ୍କ ଜିଲ୍ଲାର ଜିଲ୍ଲାପାଳଙ୍କୁ ଭେଟ ହେଇକି ସେ ମେମୋରାଣ୍ଡମ୍ ସବମିଟ୍ କରିଛୁ। ଚାରୋଟି ପଏଣ୍ଟରେ ଆମେ କହିଥିଲୁ, ଯେଉଁ ବନ୍ଦ ନିଷ୍ପତ୍ତି ନିଆଯାଇଛି ତାକୁ ସ୍ଥଗିତ ରଖାଯାଉ ଏବଂ ଯେଉଁ ଇଲିଗାଲ ପ୍ରାଇଭେଟ୍ ସ୍କୁଲ ଚାଲିଛି ତାକୁ ବନ୍ଦ କରିକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତୃତୀୟ କଥା କହିଥିଲୁ, ଡିଷ୍ଟ୍ରିକ୍ଟ ଲେବୁଲ୍ ସ୍କୁଲ କନସଲଟେସନ୍ କମିଟିକୁ ରିଷ୍ଟ୍ରକ୍ଚର କରାଯାଉ ଏବଂ ସେଥିରେ ଏମ୍ଏଲ୍ଏ, ଏମ୍ପି, ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ୍, ଅଭିଭାବକ ଏବଂ ଶିକ୍ଷାବିତ୍ମାନଙ୍କୁ ରଖିକି ଆଉ ଥରେ କନସଲଟେସନ୍ କରାଯାଉ। ଚତୁର୍ଥ ପଏଣ୍ଟ କହିଥିଲୁ ଯେ କନସଲଟେସନ୍ କରାଯାଉ ବ୍ଲକ ଲେବୁଲ୍, ପଞ୍ଚାୟତ ଲେବୁଲ୍ ଆରମ୍ଭ କରିକି ଜିଲ୍ଲା ଲେବୁଲ୍ ପର୍ଯ୍ୟନ୍ତ। ତତ୍ସହିତ ଗୋଟେ ସ୍କୁଲ କାହିଁକି ବନ୍ଦ ହେଉଛି ତାକୁ ତର୍ଜମା କରାଯାଉ, ତାର କାରଣ ଖୋଜାଯାଉ। ଏ ଚାରୋଟି ପଏଣ୍ଟକୁ ଆମେ ନେଇକି ଆଜି ମେମୋରାଣ୍ଡମ୍ ସବମିଟ୍ କରିଛୁ। ଆଜି ଆପଣଙ୍କ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ଗାଁକୁ ଗଲାବେଳେ ଜାଣିଲୁ ଯେ ଯାହା ଆମେ କହୁଥିଲୁ, ଭୁବନେଶ୍ୱରରେ ଯେଉଁ କଥା ଚିନ୍ତା କରାହେଉଥିଲା, ସେଇ କଥା ମଧ୍ୟ ଏଠି କରିଛି। ବିନା କନସଲଟେସନରେ, ବିନା ଆଲୋଚନାରେ, ଏରିଆଲ ସର୍ଭେରେ ସେମାନେ ସ୍କୁଲ ବନ୍ଦ କରିଛନ୍ତି, ଯେଉଁଥିରେ କି ଆଦିବାସୀ ଦଳିତ ଶ୍ରେଣୀର ଯେଉଁମାନେ ଅଛନ୍ତି, ନିମ୍ନ ସ୍ତରରେ ଯେଉଁମାନେ କାମ କରୁଥିବା ପିଲାମାନେ, କାମ ପରିବାରର ପିଲାମାନେ ଡିପ୍ରାଇଭ୍ ହେଇଯିବେ। ସେଥିପାଇଁ ମୁଁ ବଲାଙ୍ଗୀରର ପ୍ରଶାସନକୁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ଯେ ଏଭଳି କାରଣ ନ ହୁଅନ୍ତୁ। ଓଡ଼ିଶାରେ ଯେମିତି ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ୁଛି ପ୍ରତିବର୍ଷ, ବଲାଙ୍ଗୀରରେ ବେଶୀ ବଢ଼ିଯିବ। ସେଥିପାଇଁ ଆପଣମାନେ ପୁଣି ଥରେ ତାକୁ ତର୍ଜମା କରନ୍ତୁ। ସରକାରଙ୍କର ଅଛି ଯେ ଆପଣମାନେ ଯଦି ରିପୋର୍ଟ ଆଉ ଥରେ ଦେବେ, ତାହେଲେ ସରକାର ତାକୁ ବିଚାର କରିବେ।
ବନ୍ଦ ହେବାକୁ ଥିବା ସମସ୍ତ ସ୍କୁଲର ଅଭିଭାବକ ମଣ୍ଡଳୀମାନଙ୍କୁ ସ୍କୁଲ ବନ୍ଦ ପ୍ରତିବାଦରେ ସ୍ମାରକପତ୍ର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପଠାଇବାକୁ ଅନୁରୋଧ କରାଯାଉଛି। ତାପରେ ପ୍ରତି ଜିଲ୍ଲାରେ ସ୍କୁଲ ବନ୍ଦ ପ୍ରତିବାଦରେ ସମ୍ମିଳନୀମାନ ସବୁ ରାଜନୈତିକ ଦଳ, ଶିକ୍ଷକ ସଂଘ ଓ ଗଣସଂଗଠନମାନଙ୍କୁ ନେଇ ଅନୁଷ୍ଠିତ ହେବ। ଆନ୍ଦୋଳନକୁ ବ୍ୟାପକ କରିବାକୁ ହେଲେ ମହାସଂଘ ଅନ୍ୟ ସଂଗଠନମାନଙ୍କୁ ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି। ଓଡ଼ିଶା ଅଭିଭାବକ ମହାସଂଘର ଅଧ୍ୟକ୍ଷ ଶ୍ରୀ ବାସୁଦେବ ଭଟ୍ଟ ଓ ସହ ଅଧ୍ୟକ୍ଷ ପ୍ରସନ୍ନ ବିଷୋୟୀ ଆଜି ବଲାଙ୍ଗୀର ଆସି ଅଭିଭାବକମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହିତ ବଲାଙ୍ଗୀର ଜିଲ୍ଲା ମଧ୍ୟରେ ବନ୍ଦ ହେଉଥିବା କିଛି ସ୍କୁଲକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ଅନୁଧ୍ୟାନ ସମୟରେ ଜିଲ୍ଲାରେ ଶ୍ରମିକମାନେ ଦାଦନ ଯାଉଥିବା ହେତୁ ବହୁ ପିଲା ସ୍କୁଲ ଯାଉନଥିବା ଜଣାପଡ଼ିଲା ଓ ବହୁ ପିଲା ସେହି ଅଞ୍ଚଳରେ ଘର ଗୃହପାଳିତ ପଶୁଙ୍କୁ ଜଗାରଖା କରୁଥିବାରୁ ଅଭିଭାବକମାନେ ସେମାନଙ୍କୁ ଦିନରେ ଦାୟିତ୍ୱ ଦେଇ କାମକୁ ଯିବା ଦ୍ୱାରା ପିଲାମାନେ ପାଠ ଛାଡ଼ୁଛନ୍ତି। ଜିଲ୍ଲା ଶିକ୍ଷା କ୍ଷେତ୍ରରେ ବହୁ ପଛୁଆ ଥିବା ସ୍ଥଳେ ଏହି ସ୍କୁଲଗୁଡ଼ିକ ବନ୍ଦ ହେଲେ ପିଲାମାନେ ଦୂର ସ୍କୁଲକୁ ନଯାଇ ପାଠପଢ଼ା ଛାଡ଼ିଦେବେ।
ଓଡ଼ିଶାରେ 11,517ଟି ସ୍କୁଲ ବନ୍ଦ ହେଉଛି 11/3/2020 ମସିହାର ଚିଠି ଅନୁସାରେ। ଆପଣଙ୍କ ଜିଲ୍ଲାରେ ଯେଉଁ ଲିଷ୍ଟ ଆସିଛି 322, ସେ ପ୍ରଶାସନ କହୁଛି କମ୍, କିନ୍ତୁ ଆମ ପାଖରେ ଯାହା ହିସାବ ଅଛି 322। ସେମାନେ ଆମକୁ ଲୁଚଉଛନ୍ତି। କାହିଁକି ନା ସେମାନେ ସବୁ କଥା ଲୁଚେଇଛନ୍ତି। ଆଜି ଆମେ ଗୋଟେ କଥା କହିଛୁ, 17/7/2020 ମସିହାର ଯେଉଁ ଲିଷ୍ଟ ଅଛି ଯେ ଆକ୍ସନ୍ ଟେକେନ୍ ରିପୋର୍ଟ ନେବା ପାଇଁ ଯେଉଁ ଇଲିଗାଲ ପ୍ରାଇଭେଟ୍ ସ୍କୁଲକୁ, ଆମେ କହୁଛୁ ଲିଗାଲ ସ୍କୁଲକୁ ଆପଣଙ୍କୁ ଜଣାଇବା ପାଇଁ, ଆଉ ଇଲିଗାଲ ସ୍କୁଲ ଅଟୋମେଟିକାଲି ବାହାରିଯିବ। ସେଥିପାଇଁ ଯଦି ଲିଗାଲ ସ୍କୁଲ ଜଣାପଡ଼ିଯିବ, ଇଲିଗାଲ ସ୍କୁଲ ବନ୍ଦ ହେଇଯିବ। ଆମେ ଭାବୁଛୁ କିଛି ସ୍କୁଲ ଆପଣଙ୍କର ଜିଲ୍ଲାରେ ଚାଲିବ। ତେଣୁ ଆମେ ଅନୁରୋଧ କରି ଆପଣଙ୍କ ମାଧ୍ୟମରେ ନିଶ୍ଚିତ ପ୍ରଶାସନ ଆମ କଥା ଶୁଣିବ ବୋଲି।
ପୁଇଁତଳା ବ୍ଲକ ଝାର, ବଲାଙ୍ଗୀର ଓ ଭାଇସାପାଲି ଓ ଆଗଲପୁର ବ୍ଲକରେ ଆମ୍ବଝରଣ, ବାଦିପାଲି, ଜେମାପାଲି, ଖଲିଆପାଲି ସ୍କୁଲ ଅନୁଧ୍ୟାନ କଲାବେଳେ ଜଣାପଡ଼ିଲା କି ସଠିକ୍ ତଥ୍ୟ ଉପସ୍ଥାପନା ହୋଇନି, ଅଭିଭାବକ ଓ ଏସ୍ଏମ୍ସି ସହ ଆଲୋଚନା ହୋଇନି। ସ୍କୁଲଗୁଡ଼ିକ ହାତୀ ଚଳାପଥ ଅଞ୍ଚଳ, 4ରୁ 5 କିଲୋମିଟର ଦୂର। ଆଦିବାସୀ ଓ ହରିଜନ ବହୁଳ ବ୍ୟସ୍ତ ବହୁଳ ରାସ୍ତା ଅତିକ୍ରମଣ, ଜମି ଗହୀର ରାସ୍ତା, ଜଙ୍ଗଲ ଅଞ୍ଚଳ ଆଦି ଅନେକ ସମସ୍ୟା ସହ ସ୍କୁଲରେ ମିଶ୍ରଣକୁ ଗ୍ରାମବାସୀ ବିରୋଧ କରୁଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ ଆଲୋଚନା କରାଗଲା ବେଳେ ଜଣାପଡ଼ିଲା, ବିନା ଆଲୋଚନାରେ ସ୍କୁଲ ବନ୍ଦ ହେବା କଥା ସତ। ଅଧ୍ୟକ୍ଷ ବାସୁଦେବ ଭଟ୍ଟଙ୍କ ନେତୃତ୍ୱରେ ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଚିଠି ପ୍ରଦାନ କରି ସର୍ବଦଳୀୟ ନିଷ୍ପତ୍ତିକୁ ମାନି ନେବାକୁ ଅନୁରୋଧ କରିଥିଲେ। ସେହିପରି ଜିଲ୍ଲା ଶିକ୍ଷା ଅଧିକାରୀ ଧ୍ରୁବ ଚରଣ ବେହେରାଙ୍କୁ ବେଆଇନ ବେସରକାରୀ ବିଦ୍ୟାଳୟକୁ ସରକାରଙ୍କ ଚିଠି 17/7/2020 ଅନୁସାରେ ବନ୍ଦ କରିବାକୁ ଦାବି କରିଥିଲେ। ତେଣୁ ପ୍ରଥମେ ବେଆଇନ ସ୍କୁଲ ବନ୍ଦ କରି ପରେ ସରକାରୀ ସ୍କୁଲ ବନ୍ଦ କରିବାକୁ ପ୍ରଶାସନ ପାଖରେ ଦାବି କରିଛନ୍ତି।
ଦେଖନ୍ତୁ, ଆମେ ଆଜି ଆପଣଙ୍କ ଜିଲ୍ଲାକୁ 11ତମ ଜିଲ୍ଲା ଗସ୍ତ ହେଇଛି। ଆମେ 30ଟି ଜିଲ୍ଲା ଜାନୁଆରୀ 1 ତାରିଖ ସୁଦ୍ଧା କଭର କରୁଛୁ। ଜାନୁଆରୀ 2 ତାରିଖରୁ ଭୁବନେଶ୍ୱରରେ ପୁଣି ସର୍ବଦଳୀୟ ବୈଠକ ଡାକିବୁ। ତାପରେ ବହୁତ ଜୋରରେ ଆନ୍ଦୋଳନ ହେବ। ଏଇ ଆନ୍ଦୋଳନ ଗାଁ ଗାଁରେ ହେବ, ଯେଉଁ ଗାଁରେ ବନ୍ଦ ହେଇଛି ସବୁ ଗାଁରେ ଆନ୍ଦୋଳନ ହେବ ଆଜ୍ଞା, ଆନ୍ଦୋଳନ ହେବ ଏବଂ ସରକାର ଓହରିବେ ନିଶ୍ଚୟ। ଦେଖନ୍ତୁ, ଗତକାଲି ମାନ୍ୟବର ମନ୍ତ୍ରୀ ଯେତେବେଳେ କହିଥିଲେ, ମୁଖ୍ୟମନ୍ତ୍ରୀ ଯେତେବେଳେ ଷ୍ଟେଟମେଣ୍ଟ ଦେଇଛନ୍ତି କାଲି, ଆମେ କାଲି କହିଥିଲୁ ଯେ 9, 10, 11, 12କୁ ଖୋଲିବାକୁ ଆମେ ରାଜି ଅଛୁ। ସେ ପିଲାମାନଙ୍କୁ ସୋସିଆଲ ଡିଷ୍ଟାନ୍ସରେ ସବୁ ଡିପାର୍ଟମେଣ୍ଟ ଏକାଠି ହେଇକି ଯଦି ଗୋଟେ ଥ୍ରଷ୍ଟ ଦେବେ ଯେ ଆମେ ଖୋଲିବୁ, ଜିଦି କରିବେ, ତାହେଲେ ଜାନୁଆରୀ 2ରେ ଖୋଲନ୍ତୁ ଏବଂ ଗୋଟିଏ ପିଲାକୁ ଯେମିତି କରୋନା ନ ହେବ ତାର ପ୍ରତିକାର କରନ୍ତୁ। ହେଲ୍ଥ ଡିପାର୍ଟମେଣ୍ଟ ସରକାରୀ ବେସରକାରୀ ସବୁ ପିଲାଙ୍କ ଦାୟିତ୍ୱ ନେବା ଦରକାର, ସବୁ ସ୍କୁଲ ଦାୟିତ୍ୱ ନେବା ଦରକାର। ଏବେ ଏଇ ପିଲାମାନେ ହେଉଛନ୍ତି ଓଡ଼ିଶାର, ତେଣୁ ଯେତେବେଳେ ପାଠପଢ଼ା ଆରମ୍ଭ କରିବେ, ପୁରା ଯଦି ଲାଇନ୍ ଡିପାର୍ଟମେଣ୍ଟ ମାନେ ଏଜୁକେସନ୍ ଡିପାର୍ଟମେଣ୍ଟ, ହେଲ୍ଥ ଡିପାର୍ଟମେଣ୍ଟ ମିଶିକି କରିବେ, ତାହେଲେ ମୁଁ ଭାବୁଛି ଗୋଟେ ମାସ ପରେ ଆମେ ଜାଣିପାରିବା ଯେ 1ରୁ 8 ଖୋଲିପାରିବା କି ନାହିଁ।
ଜିଲ୍ଲା ଶିକ୍ଷା ଅଧିକାରୀ କହିଥିଲେ, ସରକାର ନିର୍ଦ୍ଦେଶ କେବଳ ପିଲା ସଂଖ୍ୟା ଅନୁଯାୟୀ ସ୍କୁଲକୁ ବନ୍ଦ କରାଯାଇଥିବା ବେଳେ ଅନ୍ୟାନ୍ୟ କଥା ସରକାର ନିଷ୍ପତ୍ତି ନେବା ଆବଶ୍ୟକ। ଯଦି ଜିଲ୍ଲା ଶିକ୍ଷା ଅଧିକାରୀ 17/7/2020ର ଚିଠିକୁ କାର୍ଯ୍ୟକାରୀ କରି ସବୁ ବେନିୟମ ଭାବେ ଚାଲିଥିବା ବେସରକାରୀ ବିଦ୍ୟାଳୟକୁ ବନ୍ଦ କରିଦେବେ, ତାହେଲେ କିଛି ସରକାରୀ ବିଦ୍ୟାଳୟ ଚାଲିପାରିବ। ଗୁଣାତ୍ମକ ଶିକ୍ଷା ଅର୍ଥ ଏହି ଜିଲ୍ଲାରେ କିଛି ନାହିଁ। ଯଦି ଏବେ ସରକାରୀ ଶିକ୍ଷକ ପିଲାଙ୍କ ସହ ଦଶମ ପରୀକ୍ଷା ଦେବେ, ତାହେଲେ ଅଧାରୁ ଅଧିକ ଫେଲ୍ ହେବେ ବୋଲି ଏକ ପ୍ରଶ୍ନର ଉତ୍ତରରେ ଶ୍ରୀ ଭଟ୍ଟ ପ୍ରକାଶ କରିଛନ୍ତି। ଶିକ୍ଷକମାନଙ୍କୁ ବର୍ତ୍ତମାନ ପ୍ରଯୁକ୍ତି ବିଦ୍ୟା ବିଷୟରେ ପ୍ରଶିକ୍ଷଣ ଦେବା ପାଇଁ ନବୀକରଣ କରିବାକୁ ସରକାର ତୁରନ୍ତ ବ୍ୟବସ୍ଥା କରିବାକୁ ସେ ଦାବି କରିଛନ୍ତି।
ଦେଖନ୍ତୁ, ବେସରକାରୀ ସ୍କୁଲ ପାଇଁ ତ ମୁଁ କହିବି ଡାଇରେକ୍ଟ ଆପଣଙ୍କର ଡିଓ ଅଫିସ୍, ବିଓ ଅଫିସ୍ ଏବଂ ବେସରକାରୀ ସ୍କୁଲର ଗୋଟେ ନେକ୍ସସ୍ ଅଛି ଆପଣଙ୍କ ଜିଲ୍ଲାରେ ଏବଂ ଓଡ଼ିଶାରେ ବି ଅଛି। କିନ୍ତୁ ଆପଣଙ୍କ ଜିଲ୍ଲାରେ ମଧ୍ୟ ଆମେ ଯେତେବେଳେ ଆଲୋଚନା କଲୁ ବିଭିନ୍ନ ପଦାଧିକାରୀ ସହିତ, ଆମେ ଜାଣିପାରିଲୁ ସେମାନେ ତାକୁ ସପୋର୍ଟ କରୁଛନ୍ତି। କାହିଁକି ସେ କହୁଛନ୍ତି ସେମାନେ ଆପ୍ଲାଏ କରିନାହାନ୍ତି। ଆରେ, ଆପ୍ଲାଏ କରିନାହାନ୍ତି ମାନେ କାହା ଭୁଲ? ଆପଣ ଯଦି ଏଠି ଗୋଟେ ଭୁଲ କାରବାର ହେବ, ଆପଣଙ୍କର ତା ବିରୁଦ୍ଧରେ ଏଫଆଇଆର ଦେବେନି? ଆପଣ ଏଫଆଇଆର ଦେବା ଉଚିତ। କାହିଁକିନା କାଲି ଗୋଟେ ପିଲା ନବୋଦୟ ପାଇବ, ଆମ ପିଲା ଡିପ୍ରାଇଭ୍ ହେବ। କାଲି ଯଦି ଆଦର୍ଶ ବିଦ୍ୟାଳୟ ପାଇବ, ଆମ ପିଲା ଡିପ୍ରାଇଭ୍ ହେବ। ସେ ପିଲାଟି ଯଦି କାଲି ସ୍କଲାରସିପ୍ ପାଉନି, କିଏ ଦାୟୀ ସେଥିପାଇଁ ରହିବ? ତେଣୁ ଗୋଟିଏ ଗୋଟିଏ ପିଲାର ଆଜ୍ଞା କ୍ୟାରିୟର ପାଇଁ ଆମେ ଚିନ୍ତା କରିବା ଉଚିତ। ତେଣୁ ସେଥିପାଇଁ ବିଲକୁଲ ଏଭଳି ଭୁଲ କରନ୍ତୁନି। ଆମେ ତ ରିପୋର୍ଟ ଦେବୁ ନିଶ୍ଚୟ, ସେକ୍ରେଟାରୀ କି ଆଉ ମୁଖ୍ୟମନ୍ତ୍ରୀକି ଦେବୁ ଆପଣଙ୍କ ଜିଲ୍ଲାରେ ଯାହା ହେଇଛି। ଆମେ ଆଶା କରୁଛୁ ଆପଣଙ୍କର ଜିଲ୍ଲାର ଶିକ୍ଷା ଅଧିକାରୀମାନେ ସୁଧୁରିଯିବେ ବୋଲି।
ଏହି ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ଅଭିଭାବକ ମହାସଂଘ ଅଧ୍ୟକ୍ଷଙ୍କ ସହ ଅଧ୍ୟକ୍ଷ ପ୍ରସନ୍ନ ବିଷୋୟୀ, ଜିଲ୍ଲା ଆବାହକ ଚକ୍ରପାଣି ମିଶ୍ର, ପ୍ରଦ୍ୟୁମ୍ନ ମିଶ୍ର, ତ୍ରିଲୋଚନ ନନ୍ଦ, ସରପଞ୍ଚ ଗଣେଶ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।